ମୋର ଗୋଟେ 7 ବର୍ଷର ପୁଅ, ମୋ 7 ବର୍ଷର ପୁଅକୁ ଛାଡ଼ି ମୋ ସ୍ତ୍ରୀ, ମୁଁ ଯାହାକୁ ଜୀବନ ସାରା ତାକୁ ଭଲ ପାଇଥିଲି, ଜୀବନ ସାରା ରଖିବି ବୋଲିକିରି, ସେ ମୋତେ ଛାଡ଼ି ଦେଇ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳେଇଲା। ମୋ ସ୍ତ୍ରୀ ସେ ଦିଦି ଦିଦି ଡାକେ, ଭଉଣୀ ଡାକେ। ଭଉଣୀ ଡାକିକିରି ମାଇପ କରିବା କେତେ ଦୂର ଠିକ୍? ଏ ସମାଜ ପାଇଁ ସେ ଗୋଟେ କଳଙ୍କ ସୃଷ୍ଟି କରିଦେଲେ, ଭଉଣୀ ଡାକି ମାଇପ କରିବା। କାନ୍ଦୁଛି, ଲୁଚି ଲୁଚିକି କାନ୍ଦୁଛି, ଦେଖେଇକି କାନ୍ଦି ପାରୁନି। ଗୋଟେ ଝିଅ କାନ୍ଦିଦେଲେ ସମସ୍ତେ ବାହାରି, କିନ୍ତୁ ପୁଅ କାନ୍ଦିଲେ କେହି ବାହାରିବେନି। ପୁଅ ବି ଖୋଜୁଛି, ପୁଅ ବି କଲ୍ କରିଥିଲା, ବାପା ଆମ ଘର ପାଖରେ ଯାତ୍ରା ପାର୍ଟି ପଡ଼ିବ ନା? ମୁଁ କହିଲି ହଁ ପଡ଼ିବ। ନା ତମେ ଆସିଲେ ସାଙ୍ଗ ହେଇକି ମାର ତମର ଆଉ ମୋର ଯିବା ବୁଲିବା ପାଇଁ ସମୁଦ୍ର କୂଳ। ହଁ ଯିବା। ପୁଅ ବି ଜାଣିନି, ପୁଅ ବି ଜାଣିନି ଯେ ମା ପଳେଇଛି ବୋଲିକିରି। ମୁଁ ସେ ଯେ ମୋ ଭଲ ପାଇବା କେଉଁଠି ଊଣା ରହିଗଲା। ମୁଁ 12 ବର୍ଷ ସଂସାର ହସ ଖୁସିରେ ସଂସାର ମୋର ଚାଲିଥିଲା 12 ବର୍ଷ। ତାପରେ ବି ମୋତେ ଧମକ ଆସିଲା, ସେ ଟୋକା ଧମକ ଦେଲା। ଏବେ ଗୋଟେ ବାଇଡ଼ି ଦେଇଥିଲି, ସେ ବାଇଡ଼ି ଦେଖିକି ମୋତେ ଧମକ ଦେଲା ଯେ ଏ ତୁ କିଛି କରିପାରିବୁନି, ଆମେ ଯୁଆଡ଼େ ଅଛୁ ତୁ କିଛି କରିପାରିବୁନି, ଥାନା ଯା, କୋର୍ଟ ଯା, ଯେଉଁଠି ଯାଉଛୁ ଯା, ତୁ କିଛି ଆମର କରିପାରିବୁନି। ଆଉ ମୁଁ ତୋ ସ୍ତ୍ରୀକି ଆଣିଛି ମାନେ ମୁଁ ସାରା ଜୀବନ ରଖିବି। ଠିକ୍ ଅଛି, ସାରା ଜୀବନ ରଖିବୁ, ମୁଁ ସେଥିରେ ଖୁସି, କିନ୍ତୁ ମୋ ଛୁଆଟା ହଇରାଣ ହେଇଗଲା, ମୁଁ ବଦନାମ ହେଇଗଲି। ତୁ ଖୁସିରେ ରଖିବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ ମୋ ସ୍ତ୍ରୀ ତୋ ପାଖରେ ରହିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଯେ 12 ବର୍ଷ ମୋତେ ବାହା ହେଇ ମୋର ଛୁଆ 7 ବର୍ଷର ମୋତେ ଛାଡ଼ି ଯଦି ତୋ ପାଖକୁ ପଳେଇଲା, ତୋ ପାଖରେ ରହିବ ବୋଲି କ'ଣ ଗ୍ୟାରେଣ୍ଟି? ଆଉ ମୋତେ ତୁ ଧମକ ଦେଉଛୁ। ତା ପଛରେ ଗୋଟେ ଝିଅ ଯଦି ସୋସିଆଲ ମିଡ଼ିଆରେ ଆସିବ ନା, ବହୁତ ପବ୍ଲିକ ତା ପାଇଁ ବାହାରିବେ। ଗୋଟେ ପୁଅ ଯଦି ସୋସିଆଲ ମିଡ଼ିଆକୁ ଆସିବ, କେହି ବାହାରିବେନି। କହିବେ ଏଇଟା ଭାଡ଼ୁଆଟା, ଆର କ'ଣ ଗୋଟେ କମତି ରହିଗଲା ବୋଲିକିରି ତାକୁ ତା ସ୍ତ୍ରୀ ଛାଡ଼ିକି ପଳେଇଲା। ବହୁତ ବ୍ୟାଡ଼ କମେଣ୍ଟ ଆସିବ ମୋ ଉପରେ। ଯଦି ଝିଅ ଗୋଟେ ଛିଡ଼ା ହେଇକି ଗୋଟେ କମ୍ ବାଡ଼ି ଦେଇଦେବ, ଓ ତା ଉପରେ ବହୁତ ପ୍ରଶଂସା, ସମସ୍ତେ ଘେରିଯିବେ ତା ପଛରେ, ଟୋକାକୁ ଦୋଷ ଦେଇଦେବେ। କିନ୍ତୁ ଟୋକା ଜୀବନରେ ଯାହା ଘଟିଗଲା କେହି ବାହାରିବେନି, କିନ୍ତୁ ଟୋକା ଏକା ଲଢ଼ିବ, ତା ପଛରେ ଆଉ କେହି ନଥିବେ। ବେଳ ପଡ଼ିଲେ ଟୋକା ଜୀବନ ଚାଲିଯିବ। ବହୁତ ପିଲା ବି ଏମିତି ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି। ମୁଁ ସେଇଟା କରିବିନି, ମୁଁ ପୁଅ ମୋ ଚାହିଁକି ମୁଁ ରହିଯିବି। କିନ୍ତୁ ଭଲ ପାଇବା ଆଜି ମୋତେ ଶିଖେଇ ଦେଲା, ବେଶୀ ଭଲ ପାଇବା ଭୁଲ। ଯାହାକୁ ତମେ ବେଶୀ ଭଲ ପାଇବ ସିଏ ତମକୁ ଆଗେ ଧୋକା ଦେବ। ମୁଁ ସେଇଠି ବେଶୀ ଭଲ ପାଉଥିଲି, ଆଜି ଧୋକା ଖାଇଲି। ଆଉ ଯେଉଁ ଧୋକା ଖାଇଲି ମାନେ ମରିବା ସାଙ୍ଗରେ ସମାନ ହେଇଗଲା ମୋର। ଆଉ କହିପାରୁନି, ଯେଉଁଟା କୁହନ୍ତି ଅଜାଗା ଘା ଦେଖେଇ ପାରିବନି କି କାହାକୁ କହିପାରିବନି, ସେ ଅଜାଗା ଘା ମୋର ହେଇଛି, ମୁଁ ଦେଖେଇ ପାରୁନି, କହିପାରୁନି, କାନ୍ଦୁଛି, ଲୁଚି ଲୁଚିକି କାନ୍ଦୁଛି, ଦେଖେଇକି କାନ୍ଦି ପାରୁନି। ଗୋଟେ ଝିଅ କାନ୍ଦିଦେଲେ ସମସ୍ତେ ବାହାରି, କିନ୍ତୁ ପୁଅ କାନ୍ଦିଲେ କେହି ବାହାରିବେନି, ହସି ଦେଇ ପଳେଇବେ। ମୋ ଜୀବନରେ ସେଇଟା ଘଟିଗଲା। ଭଲ ପାଇବାରେ ଊଣା କରିନି, ଖାଇବା ପିଇବା ସଉକ ହେବାରେ ଊଣା କରିନି, କେଉଁଥିରେ ଊଣା କରିନି। ଆଉ ଯେଉଁଟା କହୁଛ, ଯେଉଁଟା ମନରେ ଚିନ୍ତାଧାରା ଆସୁଥିବ, ସେଥିରେ ବି ଊଣା କରିନି, କେଉଁଥିରେ ଊଣା କରିନି। କିନ୍ତୁ ମୁଁ ସେଇଟା ଖୋଜୁଛି କେଉଁଥିରେ ମୋର ଊଣା ରହିଗଲା। ମୋ 12 ବର୍ଷର ସମ୍ପର୍କକୁ ଛାଡ଼ି 2 ମାସର ସମ୍ପର୍କକୁ ଆଦରି ନେଲା, ମୁଁ ସେଇଟା ଖୋଜୁଛି। ମୁଁ ଅବିଶ୍ୱାସ କେବେ କରିନି ମୋ ସ୍ତ୍ରୀକି, କାହିଁକିନା ଅନ୍ଧ ପରିକା ଭଲ ପାଉଥିଲି, ଅନ୍ଧ ପରିକା ଭଲ ପାଉଥିଲି ବୋଲିକିରି ଆଜି ପରିସ୍ଥିତି ମୋର ଏଇଆ। ଯାତ୍ରା ପାର୍ଟିରେ ସମସ୍ତେ ମୋତେ ଡାକୁଥିଲେ କଟପା, ଯାତ୍ରା ପାର୍ଟିରେ ସମସ୍ତେ କଟପା ଡାକୁଥିଲେ, ପବ୍ଲିକ ବି ମୋତେ କଟପା ବୋଲି ପରିଚୟ ଗୋଟେ ମିଳିଥିଲା। ଆଜି ମୋର ହାଲତ ପୁରା ବେହାଲତ ହେଇଗଲା। ମାସେ ପର୍ଯ୍ୟନ୍ତ ଖୋଜିଲି, ଆଉ ଯଦି ମୁଁ ସେଇଭଳିଆ ଯାତ୍ରା ପାର୍ଟିରେ ଗୋଟେ ପଳେଇଲା ତ ଆଉ ଗୋଟେ ବାହା ହେଇଯିବା, ମୁଁ ସେଇଭଳିଆ ହେଇପାରିଲିନି। ମୁଁ ଯାହାକୁ ଭଲ ପାଇଛି ସାରା ଜୀବନ ତାକୁ ରଖିବି ବୋଲି ଶପଥ କରିଥିଲି, ଆଉ ତା ପାଇଁ ଏପର୍ଯ୍ୟନ୍ତ ବି ଖୋଜୁଛି, କିନ୍ତୁ ଲାଷ୍ଟକୁ ମୁଁ ପାଇଲିନି। ଥାନାକୁ ଗଲି, ଥାନାବାଲା ବି ମୋ କଥା ବୁଝିଲେନି। ଝିଅ ଯଦି ଥାନାକୁ ଯାଇଥାନ୍ତା, ଥାନାବାଲା ତା କଥା ବୁଝିଥାନ୍ତେ। ପୁଅ ପିଲା ଯଦି ଯାଇ କହିଲେ ଆଜ୍ଞା ମୋ ସ୍ତ୍ରୀ ପଳେଇଛି, ତ ତୋ ସ୍ତ୍ରୀ କାହା ସାଙ୍ଗରେ ପଳେଇଛି ଆମେ କ'ଣ ଖୋଜିବୁ, ପକେଟରେ ଧରିକି ବୁଲୁଛୁ।
ତୋ ସ୍ତ୍ରୀର ଭୁଲ। ଆଜ୍ଞା, ମୋ ସ୍ତ୍ରୀର ଆଜ୍ଞା ଭୁଲ ଅଛି। ମୁଁ ପଳେଇ ଆସିଲି। ଥାନାବାଲା ବି କିଛି ବୁଝିଲେନି। ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି। ପରକ୍ରିୟା ପ୍ରୀତି ପାପ ନୁହଁ। ଯଦି ସ୍ତ୍ରୀ କରୁଛି ପରକ୍ରିୟା ପ୍ରୀତି ପାପ ନୁହଁ, ଯଦି ପୁରୁଷ କରୁଛି ତା ପାଇଁ କାହିଁ ଜେଲ୍ ହେଇଯାଉଛି? ତାକୁ କ'ଣ ପାଇଁ ଫାଶୀ ହେଇଯାଉଛି? ତାକୁ କ'ଣ ପାଇଁ ମରା ଦିଆଯାଉଛି? କାହିଁକି? ଓ ଝିଅ କଲେ ଲୀଳା, ପୁଅ କଲେ ଖୀଳା। ଏଇଟା କ'ଣ ସମ୍ଭବ? ଯଦି ପୁଅ ପାଇଁ ଅଧିକାର ନାହିଁ, ଝିଅ ପାଇଁ ବି ଅଧିକାର ନାହିଁ। ଝିଅକୁ ତମେ ଫ୍ୟାସିଲିଟି ଦେଇ ଦେଉଛ, ଯାହାଫଳରେ ପୁଅ ବଳି ପଡ଼ିଯାଉଛନ୍ତି। ଯଦି ପୁଅ କା ଜୀବ ମାନେ ଭଲ ପାଇକି ତାକୁ ଶାରୀରିକ ସମ୍ପର୍କ ରଖିଦେଉଛି, ତାକୁ ଫାଶୀ ଦେଇଦିଅ, ତାକୁ ମାରିଦିଅ, ତାକୁ ଗୁଳି କରିଦିଅ, ତାକୁ ପିଟିକି ମାରିଦିଅ। ଆଉ ଝିଅ ଯଦି କେସ୍ କରୁଛି, ହେ ଏ ଟୋକାର ଭୁଲ ଅଛି, ଟୋକି ସେମିତି ହେବନି, ଏମିତି କହିଦେଉଛନ୍ତି। ଟୋକା ଉପରେ ପ୍ରେସର ପଡ଼ୁଛି, କିନ୍ତୁ ଝିଅ ଉପରେ ପ୍ରେସର ପଡ଼ୁନି। ଏଇଟା ସରକାର ଭୁଲ କରିଛନ୍ତି। ମୁଁ ସେତିକି ଭଲ ପାଇ ବୋଲିକି ମୋ ସ୍ତ୍ରୀକି ମାସେ ପର୍ଯ୍ୟନ୍ତ ଖୋଜିଲି। ଭୁଲ ସମସ୍ତେ କରନ୍ତି, ମଣିଷ ଜୀବନରେ ଭୁଲ ସମସ୍ତେ କରିଛନ୍ତି। ଯଦି ମୋ ସ୍ତ୍ରୀ ଭୁଲ କରିଛି, ମୁଁ ଆପଣେଇ ନେବି, ସେଇଟା ବି ଚିନ୍ତା କରିଥିଲି ଯେ କେହି ଜାଣିବେନି ମୋ ସ୍ତ୍ରୀ ପଳେଇଛି, ମୁଁ ତାକୁ ଆପଣେଇ ନେବି। ସେଥିପାଇଁ ଚୁପ୍ ରହିଯାଇଥିଲି, ଖୋଜୁଥିଲି, କିନ୍ତୁ ହେଲାନି। ଗୋଟେ ମାଳି ସାହିରେ ଯେଉଁ ବେଶ୍ୟା କାମ କରୁଛନ୍ତି, ସିଏ ବି ଘରର ବୋହୂ ହେଉଛନ୍ତି, ସିଏ ବି ସଂସାର କରୁଛନ୍ତି। ଲୋକ କ'ଣ ଜାଣିପାରୁଛନ୍ତି ସମସ୍ତେ? ମୁଁ ସେଇଟା ଭାବି ଦେଇଥିଲି, ଯଦି ମୋ ସ୍ତ୍ରୀ ଭୁଲ କରିଛି, ମୋ ତରଫରୁ କିଛି ଯଦି ଊଣା ହେଇଛି, ସେଇଟା ମୁଁ ପୂରଣ କରିପାରିନି, ସେ ପୂରଣ କରିଛି, ମୋ ଛୁଆ ମୋ ଚାହିଁକି ତାକୁ ମୁଁ ଆକ୍ସେପ୍ଟ କରିଥାନ୍ତି। ସେତିକି ବି ହେଲାନି। ତାପରେ ବି ମୋତେ ଓଲଟି ଧମକ ଆସିଲା, ତୁ ମରିଯା, ତୋତେ ମାରିଦେବୁ ଗାଡ଼ି ଚଢ଼େଇକିରି। ସେ ଟ୍ରକ୍ ଡ୍ରାଇଭର, ସେ ଛୁଆ କହିଲା, ତୋତେ ଯେଉଁଠି ଏକା ପାଇବି ମାରିଦେବି। ମୋ ଜୀବନକୁ ବି ବିପଦ ଅଛି, କାହିଁକିନା ମୁଁ ଯାତ୍ରାପାଟିରେ କାମ କରୁଛି। ସଦାବେଳେ ମୁଁ କ'ଣ ଚାହିଁବି ମୋତେ କିଏ ପଛପଟୁ ଆଟାକ୍ କରିବ ବୋଲିକି? ରାତି 10ଟା ବେଳେ ମୁଁ ଗ୍ରୀନ୍ ରୁମ୍କୁ ଯିବି, ପଛପଟେ 2 4 ଜଣ ପିଲା ଆସିବେ, ମୋତେ ପିଟି ଦେବେ। କିଛି ଜବାବ ଦେଇନି। ମୁଁ ପୁଅକୁ ମିଛ କଥା କହିଦିଏ। ମୋତେ ଯେତେବେଳେ ପୁଅ କଲ୍ କରେ, ବାପା ମା କ'ଣ କରୁଛନ୍ତି? ଯେ ମା ଶୋଇଛନ୍ତି, ମୁଁ ମାର୍କେଟ ଆସିଛି, ମା ଯାତ୍ରା କରି ଥକି ଯାଇଛନ୍ତି, ମୁଁ ଆସିଛି ମେସ୍କୁ, ଏମିତି କହି ମିଛ କଥା କହି ମୋ ପୁଅକୁ ଭୁଲେଇ ଦିଏ। ମୋ ସ୍ତ୍ରୀ ମୋ ପୁଅକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୋତେ ବି ଭଲ ପାଏ ବହୁତ। ତାପରେ ବି ଏମିତି ହେଲା, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆଉ ଯିଏ ବି ଦେଖୁଛି ଯେ ରାମ ରାଗିଣୀ ଛାଡ଼ିକି ପଳେଇଛି, ରାଗିଣୀ ରାମକୁ କିଏ ବିଶ୍ୱାସ କରିପାରୁନାହାନ୍ତି। ଲୋକଙ୍କର ଭଲ ପାଇବା ବି ଆମ ଉପରେ ଥିଲା। ସମିତି କ୍ଷମା ଅଛି। ମୁଁ ଯଦି କ୍ଷମା କଥା କହୁଛି, ଲୋକ କହିବେ ଏଇଟା ଭାଡ଼ୁଆଟା। ମୁଁ ଯଦି କ୍ଷମା କଥା କହୁଛି, ମୋ ସ୍ତ୍ରୀକି ଆକ୍ସେପ୍ଟ କରିଦେବି, ବହୁତ ଲୋକ ଅଛି କହିବେ ଏ ଭାଡ଼ୁଆଟା, ଏ ଛକାଟା, ଯାହାଫଳରେ ଆକୁ ସ୍ତ୍ରୀ ମିଳିଲାନି କି ପୁରୁଷ ମିଳିଲା, ମାନେ ମିଳିଲାନି ଝିଅ, ସେଇଥିପାଇଁ ତା ସ୍ତ୍ରୀକି ଆପଣଉଛି, କହିବେ ଲୋକ। କିନ୍ତୁ ଥରେ ଚିନ୍ତା କରନ୍ତୁ, 12 ବର୍ଷ ସମ୍ପର୍କ, 7 ବର୍ଷର ଛୁଆ, ମୋ ସ୍ତ୍ରୀ ସାଙ୍ଗରେ ସିନା ସୁଖ ରଖିବିନି, ଶାରୀରିକ ସମ୍ପର୍କ ରଖିବିନି, କିନ୍ତୁ ତା ମାଆକୁ ତା ଛୁଆ ପାଖକୁ ତ ଫେରେଇ ଦେଇପାରିବି। ଏଇଟା ମୁଁ ଚାହେଁ, ମୁଁ ଆଉ କିଛି ଚାହେଁନି। ତୋ ମା କାହା ସାଙ୍ଗରେ ପଳେଇଛି, ମୋ ପୁଅକୁ କଷ୍ଟ ହେବ। ଏବେ ସିନା ଛୋଟ ଛୁଆ ଜାଣିପାରୁନି, ଯେତେବେଳେ ବଡ଼ ହେବ ତାକୁ ଯେତେବେଳେ କହିବେ ଯେ ତୋ ମା ଗୋଟେ ପରପୁରୁଷ ସାଙ୍ଗରେ ପଳେଇଥିଲା, ତାକୁ କେମିତି ଲାଗିବ, ପଳେଇଛି କେମିତି ଲାଗିବ, ସେଇଟା ବି ଥରେ ଚିନ୍ତା ଆକ୍ସେପ୍ଟ କରିନେବି। କାହିଁକିନା ସମସ୍ତେ ଜାଣିଛନ୍ତି ରାମ ରାଗିଣୀ, ଏବେ ରାମ ଏକା, ରାଗିଣୀ ନାହିଁ। ସେଇଟା ବେଶୀ କଷ୍ଟ ହେଇଗଲା ମୋତେ, ମୁଁ କହିପାରୁନି। କାନ୍ଦିବା ପାଇଁ ହେଲେ ଲୁଚି ଲୁଚି କାନ୍ଦିବା ପାଇଁ ପଡ଼ୁଛି, ଦେଖେଇ କାନ୍ଦି ପାରୁନି। କଷ୍ଟଟା ଏଇଠି ହେଉଛି, ମୁଁ କାହାକୁ ଦେଖେଇ ପାରୁନି କଷ୍ଟଟା। ଉପରେ ହସୁଛି, ଭିତରେ କଷ୍ଟଟାକୁ ଚାପୁଛି। ତା ପଛେ ଯାତ୍ରା ପାର୍ଟିରେ ମୁଁ ଯେଉଁ ଏଗ୍ରିମେଣ୍ଟ କରିଛି, ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଛି, ଯଦି ମୁଁ ପଳଉଛି ମୋ ଉପରେ ବହୁତ ପ୍ରେସର ପଡ଼ିଯିବ, ସେ ଚିନ୍ତା ବି କରୁଛି ମୁଁ।